ବିଳମ୍ବିତ ରାତ୍ରିରେ ଘଟିଯାଇଛି ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଦୋକାନ ଘର ଭିତରକୁ ପଶିଯାଇଛି। ଏଭଳି ଘଟଣା ଘଟିଛି ଉଦଳା ବାରିପଦା ରାଜ୍ୟ ରାଜପଥର ବୃନ୍ଦାଗଡ଼ି ଛକ ନିକଟରେ। ସାରସକଣାରୁ ଭରବଙ୍କନେଶ୍ୱର ଭାୟା ଉଦଳା ହୋଇ ଯାଉଥିବା ସାଇଶଙ୍କର ନାମକ ଯାତ୍ରୀବାହୀ ବସ୍ ବୃନ୍ଦାଗଡ଼ି ଛକ ନିକଟରେ ଜଣେ ବାଇକ୍ ଆରୋହୀ ସାମ୍ନାକୁ ଚାଲି ଆସିବାରୁ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବସ୍ ଡ୍ରାଇଭର। ହେଲେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ସହିତ ବସ୍ଟି ରାସ୍ତା ପାର୍ଶ୍ୱରେ ଥିବା ଏକ ଦୋକାନ ଘର ଭିତରକୁ ପଶିଯାଇଛି, ଯାହାଫଳରେ ବସ୍ରେ ଥିବା ଦୁଇ ଜଣ ଯାତ୍ରୀ, ଡ୍ରାଇଭର ଆହତ ହୋଇଥିବା ବେଳେ ଦୁର୍ଘଟଣା ହୋଇଥିବା ବାଇକ୍ ଆରୋହୀଙ୍କ ଅବସ୍ଥା ଗୁରୁତର ରହିଛି। ବାଇକ୍ ଆରୋହୀ ଜଣକ ଉଦଳା ଥାନା ଅଣ୍ଡିଆମୁଣ୍ଡି ଗ୍ରାମର ଲକ୍ଷ୍ମଣ ଚରଣ ମୁର୍ମୁ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।